ଗଣିଆ ତ୍ରିନାଥ ସାହିସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ପୀଠରେ ଆଜି 33ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ତୀର୍ଥ ଆବାହନ କରାଯାଇଥିଲା। ଠାକୁରଙ୍କ ସ୍ନାନ ଓ ନୀତିକାନ୍ତି ପରେ ପଣ୍ଡିତ ରଞ୍ଜନ କୁମାର ଦାସ ଓ ପଣ୍ଡିତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ପୂଜା କର୍ମ ଓ ହୋମ କରାଯାଇଥିଲା। ଏହାପରେ ମାତୃମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ଓ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉକି, ଆଜକୁ 33 ବର୍ଷ ତଳେ ଗଣିଆ ଗ୍ରାମର ମନୋରଞ୍ଜନ ବେହେରା ଗୋଟିଏ ଗଛ ମୂଳେ ତ୍ରିନାଥ ଠାକୁରଙ୍କୁ ବସାଇଥିଲେ ଓ ଆଜି ପର୍ଯ୍ୟନ୍ତ ସେଠାରେ ଠାକୁର ପୂଜା ଅର୍ଚ୍ଚନା ହେଉଛନ୍ତି। ଗୋଟିଏ ମନ୍ଦିର ତିଆରି କରିବାକୁ ବାରମ୍ବାର ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଶୀଘ୍ର ସେହି ସ୍ଥାନରେ ମନ୍ଦିରଟିଏ ତିଆରି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରଶାସନ ଆମର 33 ବର୍ଷ ହେଲା ଠାକୁର ବସିଲେଣି। ଆମର ପ୍ରଶାସନମାନଙ୍କୁ ଆମେ କହିଲୁଣି, 33 ବର୍ଷ ହେଲା କେହି ଶୁଣୁନାହାନ୍ତି ଆଜ୍ଞା। ଗଛ ମୂଳେ ବସିଛନ୍ତି ଠାକୁର 33 ବର୍ଷ ହେଲା। ନାମ ଯଜ୍ଞ, କୀର୍ତ୍ତନ, ଅନ୍ନ ଦାନ ସବୁ ହେଉଛି। ଏତିକି ହେଲେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଖୁସି ହେବୁ।
ହଁ ଭାଇ, ଆପଣଙ୍କ ନାଁଟା କୁହନ୍ତୁ ଆଉ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ କିଛିଟା କୁହନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ବାରିକ, ଗଣିଆ ଘର। ଆଜକୁ ପ୍ରାୟ 33 ବର୍ଷ ହେଲା ଏଇଠି ଗଛ ମୂଳେ ଠାକୁର ଏମିତି ବସିଛନ୍ତି। ଖରା ବର୍ଷା ଶୀତ କାକରରେ ଏଇଠି ଯଜ୍ଞ, ନାମ ଯଜ୍ଞ, ସଂକୀର୍ତ୍ତନ, ହୋମ ଯଜ୍ଞ ସବୁ ପାଳନ କରାଯାଉଛି। ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ବି ଏଇଠି ଗୋଟେ ମନ୍ଦିରଟେ ବି କରିଦେଉନାହାନ୍ତି। ଯଦି ପ୍ରଶାସନ କିଛି ଦୃଷ୍ଟି ଆକର୍ଷଣ କରନ୍ତା, ତାହେଲେ ଆମର ଏଇଠି ଲୋକ ଟିକେ ଉପକୃତ ହୁଅନ୍ତେ, ଠାକୁରଙ୍କୁ ମନ୍ଦିରରେ ରଖା ହୁଅନ୍ତା।
ନୟାଗଡ଼ ଜିଲ୍ଲା ଗଣିଆରୁ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।